ବାତ୍ୟା ୟସ୍ ପାଇଁ ଟ୍ରେନ୍ ବାତିଲ। ପ୍ରବଳ ବର୍ଷା ଏବଂ ପବନ ପାଇଁ 124ଟି ଟ୍ରେନ୍ ବାତିଲ କରାଯାଇଛି। ଫଳରେ ଯାତ୍ରୀମାନେ ହନ୍ତସନ୍ତ ହେଉଛନ୍ତି। ପିଲାଛୁଆ ଧରି ରେଲୱେ ଷ୍ଟେସନ ବାହାରେ ବସି ରହିଛନ୍ତି। ଏପଟେ ଲକଡାଉନ ପାଇଁ ସମସ୍ତ ବସ୍ ଏବଂ ଅଟୋ ସେବା ବନ୍ଦ ରହିଛି। ଏପଟେ ଟ୍ରେନ୍ ମଧ୍ୟ ବନ୍ଦ। ଫଳରେ ଯାତ୍ରୀମାନେ କିପରି ଘରକୁ ଫେରିବେ ସେ ନେଇ ଚିନ୍ତାରେ ପଡ଼ିଯାଇଛନ୍ତି।
ଭୁବନେଶ୍ୱରରେ କାମ କରୁଥିଲି। ଭୁବନେଶ୍ୱର କାମ ସାରି ଘରକୁ ଯାଇଥାନ୍ତି। ବାପା ବୋଉଙ୍କ ଦେହ ଖରାପ ଅଛି, ସେଥିପାଇଁକା ଘରକୁ ଯିବା ପାଇଁ ଆସିଥିଲି। ଟ୍ରେନ୍ କ୍ୟାନସଲ୍। ଟ୍ରେନ୍ ଯେତେବେଳେ ଚାଲିବ ଯିବି, ଆଉ କ'ଣ କରିବି?
बात्या हो रहा है, इसलिए ट्रेन भी रुकावट हो गया है, इसलिए हम जा नहीं पा रहे हैं घर, अपने अपने घर। इसलिए अपना एक दोस्त मिल गया है, दोस्त के पास रहना पड़ेगा मेरे को।
I have to wait for tomorrow because tomorrow another train is there that I am going to ask either it is available or not. If it is not available, there is no place to stay myself. That I have to go to Nimapada or somewhere else. Somewhere I don't have any relative in Bhubaneswar. So let's see what the best can be done. I will do it.
Cuttack ଜିଲ୍ଲାରେ ବାତ୍ୟା ୟସ୍ର ପ୍ରଭାବ ସକାଳୁ ଦେଖିବାକୁ ମିଳିଛି। ଟିପିରି ଟିପିରି ବର୍ଷା ସାଙ୍ଗକୁ ହାଲକା ପବନ ମଧ୍ୟ ଦେଖିବାକୁ ମିଳିଛି। ତେବେ ବାତ୍ୟା ୟସ୍କୁ ଆଖି ଆଗରେ ରଖି ଯଦି କହିବା, ରେଳ ବିଭାଗ ପକ୍ଷରୁ ପାଖାପାଖି 74ଟି ଟ୍ରେନ୍କୁ ବାତିଲ କରାଯାଇଛି ଏବଂ ଯଦି କହିବା କଟକ ଷ୍ଟେସନ ଦେଇ ଯେଉଁ 68ଟି ଟ୍ରେନ୍କୁ ସମ୍ପୂର୍ଣ୍ଣ ଭାବରେ ବାତିଲ କରାଯାଇଛି ବୋଲି ଷ୍ଟେସନ ମାଷ୍ଟର ଆମକୁ ସୂଚନା ଦେଇଛନ୍ତି। ଏବଂ ଯେଉଁପରି ଭାବରେ ଷ୍ଟେସନ ମାଷ୍ଟରଙ୍କ ପ୍ରତିକ୍ରିୟା ଥିଲା କି 2 ଦିନ ଅର୍ଥାତ୍ 25 ଏବଂ 26 2 ଦିନ ସମ୍ପୂର୍ଣ୍ଣ ଭାବରେ ବାତିଲ ରହିବ ଟ୍ରେନ୍ ଚଳାଚଳ ସେବା। ଏବଂ ଯଦି କହିବା କଟକ ଷ୍ଟେସନରେ ମଧ୍ୟ ଦେଖିବାକୁ ମିଳିଛି କି ଯେଉଁ ଯାତ୍ରୀମାନେ ଆସିନାହାନ୍ତି ଏବଂ ସମ୍ପୂର୍ଣ୍ଣ ଭାବରେ ଟ୍ରେନ୍ ବାତିଲ ରହିଛି। ଏବଂ ଯଦି କହିବା ଯେଉଁପରି ବାତ୍ୟା ୟସ୍ର ପ୍ରଭାବ କଟକରେ ମଧ୍ୟ ଦେଖିବାକୁ ମିଳିଛି ଏବଂ ଆଂଶିକ ବର୍ଷା ସାଙ୍ଗକୁ ହାଲକା ପବନ ମଧ୍ୟ କଟକ ଜିଲ୍ଲାରେ ଦେଖିବାକୁ ମିଳିଛି। କଟକରୁ ଭିଡ଼ିଓଗ୍ରାଫର ସନ୍ତୋଷ ମହାନାଙ୍କ ସହିତ ଦେବାଶିଷ ପଣ୍ଡା, କଳିଙ୍ଗ ଟିଭି।